ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସହିତ ଛୋଟିଆ କଳାକାରଟେ। ହଁ ଆଜ୍ଞା, ମୁଁ ଆସି ପହଞ୍ଚିଯାଇଛି ଖଲ୍ଲିକୋଟ ମାର୍କେଟରେ। ଖଲ୍ଲିକୋଟ ମାର୍କେଟରେ ବହୁତ ଦିନ ପରେ ଆଜି ଖଲ୍ଲିକୋଟ ମାର୍କେଟରେ ପହଞ୍ଚିଯାଇଛି। ଖଲ୍ଲିକୋଟ ମାର୍କେଟ ଦୃଶ୍ୟଟା ବହୁତ ଗୋଟେ, ହଜାର ହଜାର ଲୋକ ଆସନ୍ତି, ବୁଲନ୍ତି, ଏନ୍ଜୟ କରନ୍ତି। ଇଏ ଛୋଟିଆ ମାର୍କେଟଟା, ବସଷ୍ଟାଣ୍ଡଟା, ଏଇଟା ଆଗେ ପୁରୁଣା ବସଷ୍ଟାଣ୍ଡ ଥିଲା ଆଉ ଏବେ ଡେଭଲପ୍ ହେଇସାରିଛି ବହୁତ। ଆଗରୁ ମାନେ ଭଙ୍ଗା ଭଙ୍ଗା ହେଇକି ଥିଲା, ଏବେ କିନ୍ତୁ ଡେଭଲପ୍ ହେଇଯାଇଛି। ଇଏ ଟୋଟାଲି ମାର୍କେଟଟା ଆପଣଙ୍କୁ ଦେଖେଇବି ମୁଁ, ଇଏ କରି ଦେଖେଇବି। ବହୁତ ମୋର ଇଚ୍ଛା ଥିଲା କି ଖଲ୍ଲିକୋଟ ମାର୍କେଟର ଗୋଟେ ବ୍ଲଗ ବନେଇବା ପାଇଁ, କିନ୍ତୁ ବନେଇ ପାରିନଥିଲି। ଆଜି ସେ ସୁଯୋଗ ମୋତେ ମିଳିଛି, ମୁଁ ଆସି ପହଞ୍ଚିଯାଇଛି ଖଲ୍ଲିକୋଟ ମାର୍କେଟ। ଖଲ୍ଲିକୋଟ ମାର୍କେଟ ଟୋଟାଲ ଦେଖେଇକି ସବୁ ପୁରୁଣା ହେଇଥିଲା, କିନ୍ତୁ ଏବେ ଡେଭଲପ୍, ବହୁତ ସାରା ଡେଭଲପ୍ ହେଇସାରିଲାଣି। ଏଠିକାର ଯେଉଁ ପ୍ରଶାସନ ବହୁତ ଭଲ କାମ କରିଛନ୍ତି। ଇଏ ଟୋଟାଲି ହେଉଛି ଖଲ୍ଲିକୋଟ ମାର୍କେଟ। ପୁରା ଏତେ ଗନ୍ଧିଆ ହେଇଥିଲା। ଏଇଟା ଆଗରେ ଅଛି ମନ୍ଦିର, ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ମାଉସୀ ମନ୍ଦିର। ଠାକୁର ଏଠି ଆସନ୍ତି ପ୍ରତିବର୍ଷରେ ଏ ମାର୍କେଟଟା। ଆଉ ବ୍ୟାକ୍ ସାଇଡ଼୍ରେ ଅଛି ହସ୍ପିଟାଲଟା। ହସ୍ପିଟାଲ ତ ଯାଇ ହେବନି, କିନ୍ତୁ ଟୋଟାଲି ବୁଲିଛି, ଆହୁରି ଦେଖେଇବି ଆପଣଙ୍କୁ। ଏବେ ଯିବା। ଯେତେବେଳେ ଆମେ ଛୁଆ ଛୁଆ ହେଇକି ଥିଲୁ ତ ହାଟ ଏଠି ପ୍ରତି ଶନିବାର ହାଟ ଲାଗୁଥାଏ। ଆଜି ସେଇଟା ଡେଭଲପ୍ ହେଇସାରିଛି। ତ ଆଜି ହାଟକୁ ଯିବା, ହାଟରେ କ'ଣ ଡେଭଲପ୍ ହେଇଛି ସେଇଠି ଦେଖିବା। ଆପଣଙ୍କୁ ନେଇକି ଚାଲିବି ହାଟ ଆଡ଼େ। କହୁଛନ୍ତି ଇନଡୋର ଷ୍ଟାଡିୟମ ଗୋଟେ ବନା ହେଇଛି, ମାନେ ଗୋଟେ ଷ୍ଟାଡିୟମ ଟାଇପର ବନା ହେଇଛି। ସେଇଟା ଆଜି ଦେଖିବା। ବହୁତ ଚଳଚଞ୍ଚଳ, ହଜାର ହଜାର ଲୋକ ରାତି ପାଇଲା ମାତ୍ରେ ଖଲ୍ଲିକୋଟ ମାର୍କେଟକୁ ଆସନ୍ତି। ଇଏ ହେଉଛି ତାର ପଡ଼ିଆଟା। ବହୁତ ମାନେ ଆଗେ ପୁରା ଅସନା ହେଇକି ଥିଲା, କିନ୍ତୁ ଏବେ ବହୁତ ଡେଭଲପ୍ ହେଇସାରିଲାଣି। ତ ଯିବା ଇନଡୋର ମାର୍କେଟ ଯୋଉଟା ଅଛି, ଷ୍ଟାଡିୟମ କହୁଛନ୍ତି, ସେଇଠିକି ଯିବା, ଦେଖିବା କ'ଣ ଅଛି ସେଇଠିକାର ଦୃଶ୍ୟ। ଏଇ ରାସ୍ତାଟା ବହୁତ କିଛି ହାଫ କିଲୋମିଟରଟେ ବୋଲି ଶୁଣାଯାଉଛି। ଯିବା ଆଗକୁ। ତ ଏଇଟା ହଉଛି ସେଇ ରାସ୍ତାଟା ଯିବା ପାଇଁ। ମୁଁ ତ ଖଲ୍ଲିକୋଟ କହିଲେ ତ ମୋର ଜନ୍ମସ୍ଥାନ, କିନ୍ତୁ ପ୍ରାୟ ରୁହେନି ଗାଁରେ। ତ ଆଜି ମୁଁ ଆସିଯାଇଛି। ଏଇ ଯୋଉ ରାସ୍ତାଟା ମୋ ପଛପଟେ ଆପଣ ଦେଖୁଛନ୍ତି, ଏଇ ରାସ୍ତାଟା ଆମେ ଛୋଟ ଛୋଟ ଥିଲୁ, ପ୍ରତି ଶନିବାର ଏପଟ ଗାଈଙ୍କ ହାଟ ହୁଏ। ତ ଏଠି ଯୋଉ ଅଛି ଆଗରେ ଯୋଉ ଜାଗା, ସେଇଠି ହଉଛି ଗାଈ ହାଟ ହୁଏ, ଗାଈମାନଙ୍କୁ ବିକ୍ରି କରାଯାଏ। ପ୍ରତ୍ୟେକ ଗାଁର ଲୋକ ଆସନ୍ତି, ଚାଷୀମାନେ। ତ ପ୍ରତି ବର୍ଷ ଚାଷୀମାନେ ଯୋଉ ଗାଈ ନେଇକି ଆସନ୍ତି, ସେ ଗାଈକୁ ବଦଳି କରିକିରି ଭଲ ଭଲ ଗୋରୁ ନେଇକି ଯାଆନ୍ତି, ଯୋଉମାନେ ଚାଷୀମାନେ ହଳ କରନ୍ତି। ତ ଏଇଟା ସେଇ ରୁଟଟା। ଆଜି ଯିବା, ଦେଖିବା ଭିତରୁ ଗୋଟେ କ'ଣ ଡେଭଲପ ହେଇଛି ସେ ଭିତରେ। ମିନି ଷ୍ଟାଡିୟମ ଖଲ୍ଲିକୋଟ ଗଞ୍ଜାମ। ତ ସାଙ୍ଗମାନେ, ମୁଁ କହିଥିଲି ଆପଣଙ୍କୁ, ଆମେ ବହୁତ ଛୁଆ ଛୁଆ ଯେତେବେଳେ ହେଇଥିଲୁ, ଏଇ ଜାଗାଟା ଆଗେ ହାଟ ଥିଲା। ତ ଆଜି ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଡେଭଲପ କାମ ହେଇଯାଇଛି। ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ, ଲୋକଙ୍କ ପାଇଁ ବହୁତ ବଡ଼ ଫେସିଲିଟି ହେଇଯାଇଛି। ଏଠି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ବନା ହେଇଛି, ମାନେ କ୍ଲବ ଟାଇପର ଏଇ ଜାଗାଟା। ତ ଭିତରକୁ ବି ଯିବେ, ଦେଖିବା କ'ଣ କ'ଣ ଅଛି ଭିତରେ, ଆଉ କ'ଣ କ'ଣ ଫେସିଲିଟି ଅଛି, କ'ଣ କ'ଣ ଲୋକ କେମିତି କ'ଣ ଆସୁଛନ୍ତି, କ'ଣ ସିଷ୍ଟମ ଅଛି ଜାଣିନି। ମୁଁ ଏଠିକି ଆସିଲା ପରେ ସାର୍ ମାନେ ଥିଲେ, ସେ ଭାବିଲେ କି ନ୍ୟୁଜ୍ ଚ୍ୟାନେଲ ବାଲା ଆସିଛନ୍ତି ବୋଲି। କେମିତି ସେମିତି କିଛି ନାହିଁ। ମୁଁ ତାଙ୍କୁ କହିଲି କି ନାଇଁ, ନ୍ୟୁଜ୍ ନାହିଁ, ମୁଁ ଆକ୍ଚୁଆଲି ଗୋଟେ ବ୍ଲଗର, ବ୍ଲଗ ବନାଏ। ତ ଇଏ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ବହୁତ ଭଲ ଜାଗା କରିଛନ୍ତି, ବହୁତ ବଡ଼ ଏରିଆ ବି ନେଇଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭଲ ଭଲ କାମ କରୁଛନ୍ତି। ଆଉ ଆମେ ଚାହିଁଥିଲୁ, ମୁଁ ଆପଣଙ୍କୁ କହିଥିଲି, ଏଇ ଜାଗାଟା ଥିଲା ଆଗେ ପାହାଡ଼ ତଳେ ଅଛି, ପଛରେ ବ୍ୟାକଗ୍ରାଉଣ୍ଡର ପାହାଡ଼ଟା ଅଛି, ବହୁତ ବଢ଼ିଆ ଜାଗା। ଯିବା ଭିତରକୁ ଟିକେ ଦେଖିବା କ'ଣ କ'ଣ ସିଷ୍ଟମ ଅଛି ଭିତରେ। ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ, ଏଟା ହେଉଛି ଭିତରକୁ ଯିବା ପାଇଁ ତାର ଗେଟ୍ଟା। ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଦେଖିପାରୁଛନ୍ତି। ତ ମୁଁ ଆପଣଙ୍କୁ କହିଥିଲି ଫ୍ରି ରେଜିଷ୍ଟ୍ରେସନ୍ ଅଛି। ଏଠି ଆମର ବସିଛନ୍ତି ସିକ୍ୟୁରିଟି ଭାଇ ବସିଛନ୍ତି, ଆଉ ଏଠି ଫ୍ରି ରେଜିଷ୍ଟ୍ରେସନ୍ ଅଛି।
2 ମାସ ପାଇଁ।
କେତେ ବର୍ଷ ହେଲା କରୁଛନ୍ତି ଆପଣ ଏଠି କାମ?
ମୋର ବର୍ତ୍ତମାନ ବର୍ଷେ 2 ମାସ ହେବ।
ଆଚ୍ଛା, ବଢ଼ିଆ ବଢ଼ିଆ।
One, two, three, four, five, six, seven,
YouTube post.
Eight, nine.
ତ ଇଏ ହେଉଛି ବ୍ୟାଟ୍ ବ୍ୟାଟିଂର ଇଣ୍ଡୋରଟା, ବହୁତ ବଡ଼ ଏରିଆ। ଏଠି ପ୍ରାକ୍ଟିସ୍ ପାଇଁ ଫ୍ରି ଅଫ୍ କଷ୍ଟ ଅଛି।
Free of cost.
Free of cost ଅଛି। ତ ଇଏ ମୁଁ ଭିତରେ ଆପଣଙ୍କୁ କହୁଥିଲି, ଇଏ ମୋ ବହୁତ ପୁରୁଣା ବନ୍ଧୁ, ମୋ ସାଙ୍ଗ ବି ଆଉ ବଡ଼ ଭାଇ ହିସାବରେ। ଇଏ ଏଠିକାର ଇନଚାର୍ଜ ଅଛନ୍ତି। ଭାଇ, ଇନଚାର୍ଜ ଅଛନ୍ତି?
In-charge.
In-charge ଅଛନ୍ତି। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମର ଇନଚାର୍ଜ ଅଛନ୍ତି। ଏଇଟା ହେଉଛି ବ୍ୟାଟ୍ ବ୍ୟାଟିଂର ଏରିଆ। ବହୁତ ଫ୍ରି ଅଫ୍ କଷ୍ଟ, ଆପଣ ଆସିପାରିବେ। କେବଳ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି। ଖାଲି ରେଜିଷ୍ଟ୍ରେସନ କରି, ସିଏ ବି ଫ୍ରି ଅଫ୍ କଷ୍ଟ। ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଫ୍ୟାସିଲିଟି ଅଛି। ଯିବା ଭାଇ, ଆଉ କ'ଣ କ'ଣ ଅଛି ଟିକେ ଦେଖିବା। ଇଏ ଇଣ୍ଡୋର ଷ୍ଟାଡ଼ିୟମ୍ ବ୍ୟାଟ୍ ବ୍ୟାଟିଂ ପାଇଁ ବହୁତ ବଡ଼ ଏରିଆ, ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗେ। ମୁଁ ପହଞ୍ଚି ଯାଇଛି ଖଲ୍ଲିକୋଟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ଭିତରେ। ଦେଖୁଛନ୍ତି, ଜିମ୍ର ବହୁତ ଫେସିଲିଟି ଅଛି। ଇଏ ମୋର ବହୁତ ସାଙ୍ଗ କହିବାକୁ ଗଲେ ଚାଲିବ, ବଡ଼ ଭାଇ କହିବାକୁ ଗଲେ, ଆପଣ ଜାଣିଥିବେ ପ୍ରଭାକର ଭାଇ, ବହୁତ ପୁରୁଣା ଚିହ୍ନା ପଡ଼ତ, କିନ୍ତୁ ବହୁତ ଦିନ ପରେ ଭେଟ ହେଇଗଲା। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମରେ ଟ୍ରେନର ହିସାବରେ ଅଛନ୍ତି ଭାଇ, ଆଉ ବହୁତ ଲୋକ ବି ଆସୁଛନ୍ତି, ଟ୍ରେନିଂ ଦେଉଛନ୍ତି। ସାଙ୍ଗ, ଆମେ ଆଗରୁ ସାଙ୍ଗ ଗୋଟେ ବିଜନେସ୍ କରୁଥିଲୁ। ଭାଇ ତାଙ୍କର ବଡି ବିଲ୍ଡିଂ ପଳେଇ ଆସିଲେ, ମୁଁ କୌଣସି କାରଣରୁ ଅଲଗା ହେଇଗଲି। ଭାଇ, ମୁହଁଟା ଦେଖେଇଲ। ସାବାସ।